ଓଡିଶା ଷ୍ଟେଟ୍ ଲେବର କୋପରେଟିଭ ସୋସାଇଟି ତରଫରୁ ଚାଲିଥିବା ନିଯୁକ୍ତି କାଯ୍ୟକ୍ରମ କନ୍ଧମାଳ ଜିଲ୍ଲାର ବନାନୀ କଳା ନିକେତନ ଫୁଲବାଣୀଠାରେ 6/1/2024 ଶନିବାର ଦିନ ଅନୁଷ୍ଠିତ ହୋଇଛି, ଯେଉଁଥିରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଯତୀନ ମେହେର, ଆଡିସନାଲ ସେକ୍ରେଟାରୀ ଯୋଗ ଦେବା ସହ ନ୍ୟାସନାଲ ସିଇଓ ଗୋପୀନାଥ ପାଣିଗ୍ରାହୀ ଯୋଗ ଦେଇଥିଲେ। ଏଥିରେ ଏସ୍ଏସ୍ ସ୍ମାର୍ଟର ଉପକାରିତା ବିଷୟରେ ବହୁ ବ୍ୟକ୍ତି ମୁଖ୍ୟ ଅତିଥିଠାରୁ ବୁଝିଥିଲେ ଓ କେମିତି ଶ୍ରମିକମାନେ କମ୍ ଖର୍ଚ୍ଚରେ ଅଧିକ ଲାଭ ପାଇବେ ଏବଂ ତାଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବେ, ଏହା ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ଏହା ଏକ ଲୋକାଭିମୁଖୀ ବ୍ୟବସ୍ଥା ହୋଇଥିବାରୁ ଏଥିରେ ଅନୁପ୍ରାଣିତ ହୋଇ ବହୁ ବ୍ୟକ୍ତି ଏସ୍ଏସ୍ ସ୍ମାର୍ଟରେ ନିଯୁକ୍ତି ହେବା ସହ ବହୁତ ମେମ୍ବର ମଧ୍ୟ ହୋଇଥିଲେ। କନ୍ଧମାଳ ଜିଲ୍ଲାର ଶହ ଶହ ପୁରୁଷ ଓ ମହିଳା ଯୋଗଦେଇ ଏସ୍ଏସ୍ ସ୍ମାର୍ଟର ଏହି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। Grocery, garment, medicine, electronics, furniture ଆଦି 15%ରୁ 50% ଡିସ୍କାଉଣ୍ଟରେ ଲେବରମାନଙ୍କୁ ଦେବା ପାଇଁ ଏସ୍ଏସ୍ ସ୍ମାର୍ଟ ଲକ୍ଷ୍ୟ ରଖିଛି। ଯଦି ଜଣେ ଲେବର ମାସକୁ 3500 ଟଙ୍କାର ଗ୍ରୋସରୀ ଖାଉଛନ୍ତି, ସୋସାଇଟିର ମେମ୍ବର ହୋଇ ଖାଇଲେ 2000 ଟଙ୍କା ଭିତରେ ମିଳିଯିବ ବୋଲି ମୁଖ୍ୟ ଅତିଥି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସାଧନା ଲାଇଭ୍,